କାଲିଠୁ_ସଂସଦର_ବଜେଟ୍_ଅଧିବେଶନ। ବଜେଟ୍ ଅଧିବେଶନ ପୂର୍ବରୁ ବସିସାରିଛି ସର୍ବଦଳୀୟ ବୈଠକ। କାଲି ଉପସ୍ଥାପନ ହେବ ଇକୋନୋମିକ୍ ସର୍ଭେ ରିପୋର୍ଟ 2024। ଆଉ ମୋଦି ସରକାର 3.0 ଗଠନ ପରେ ଜୁଲାଇ 23ରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଗତ ଫେବୃଆରୀ 1 ତାରିଖରେ ଉପସ୍ଥାପନ ହୋଇଥିଲା କାମଚଳା ବଜେଟ୍। ଏଥର ବଜେଟ୍ରେ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ସହ ଇନକମ୍ ଟ୍ୟାକ୍ସ ସ୍ଲାବ୍ ଉପରେ ରହିଛି ଫୋକସ୍। ଚାଷୀ ଓ କୃଷି କ୍ଷେତ୍ର ପାଇଁ କ'ଣ ରହିବ ବଜେଟ୍ରେ, ତାହା ଏବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଏସବୁ ଦୃଷ୍ଟିକୋଣରୁ ଚଳିତ ଅଧିବେଶନ ନୂଆ ସରକାର ପାଇଁ ଚ୍ୟାଲେଞ୍ଜିଂ ରହିବ। ବିରୋଧୀ ବିଭିନ୍ନ ପ୍ରସଙ୍ଗକୁ ଅସ୍ତ୍ର କରିପାରନ୍ତି। ତେଣୁ ବଜେଟ୍ ଅଧିବେଶନ ପୂର୍ବରୁ ବସିଥିଲା ସର୍ବଦଳୀୟ ବୈଠକ। ଗୃହରେ କେଉଁ ସବୁ ମୁଦ୍ଦା ଉଠିବ ସେ ନେଇ ଆଲୋଚନା ହୋଇଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଉଭୟ ରାଜ୍ୟସଭା ଏବଂ ଲୋକସଭା ସାଂସଦଙ୍କ ସହ ବୈଠକରେ ଆଲୋଚନା କରିଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ଆମମାନଙ୍କ ମଧ୍ୟରେ ଉପଯୋଗୀ ଆଲୋଚନା ହୋଇଛି। ସବୁ ଦଳର ନେତାଙ୍କଠାରୁ ଉତ୍ତମ ପରାମର୍ଶ ପାଇଛି। ସମସ୍ତ ସଦସ୍ୟଙ୍କୁ ନେଇ କିଭଳି ସଂସଦକୁ ସୁଚାରୁ ରୂପରେ ଚଲାଯାଇପାରିବ ସେ ନେଇ ଆଲୋଚନା ହୋଇଛି। ଅଧିବେଶନରେ ମୋଟ 6ଟି ବିଲ୍ ଆସିବା ସମ୍ଭାବନା ରହିଛି। ସର୍ବଦଳୀୟ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କ ସମେତ ଅନ୍ୟ ମନ୍ତ୍ରୀ ଓ ସାଂସଦମାନେ ଉପସ୍ଥିତ ଥିଲେ।
55 कुल मिलाकर के लीडर्स का आज बैठक हुई। हमने डिटेल में सारा पॉलिटिकल पार्टी के फ्लोर लीडर्स से उनका मत को लिया, सुझाव को लिया, हमने नोट किया और आग्रह भी किया कि हम मिल के बजट सेशन को अच्छी तरह से हम चलाएंगे और पार्लियामेंट को सुचारू रूप से चलाना ये सरकार में जो है उनका भी जिम्मेदारी है और विपक्ष में जो सदस्य है उनका भी जिम्मेदारी है। हम मिल करके अच्छी तरह से बजट सेशन को चलाएंगे, ऐसा हमारा अपील है।
ସେପଟେ ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀ ଯୋଜନା ପ୍ରସ୍ତୁତ କରିଛନ୍ତି। ନିଟ୍ ୟୁଜି ସ୍କାମ୍ ଅଭିଯୋଗ ସହ ଇଡି ଓ ସିବିଆଇ ଭଳି କେନ୍ଦ୍ରୀୟ ଏଜେନ୍ସିର ଅପବ୍ୟବହାର ଆଦି ପ୍ରସଙ୍ଗ କରିବ ବିରୋଧୀ କଂଗ୍ରେସ। ରାଜ୍ୟସଭା ସାଂସଦ ପ୍ରମୋଦ ତିୱାରୀ କହିଛନ୍ତି, ମୁଦ୍ରାସ୍ଫୀତି, ବେରୋଜଗାରୀ, ପେପର ଲିକ୍, ଜାତୀୟ ସୁରକ୍ଷା ଆଦି ପ୍ରସଙ୍ଗ ଉଠାଯିବ। କଂଗ୍ରେସ ନେତା ଜୟରାମ ରମେଶଙ୍କ ସୂଚନା ଅନୁଯାୟୀ ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇଁ ୱାଇଏସ୍ଆର୍ କଂଗ୍ରେସ ନେତା ଦାବି କରିବେ। ସେହିପରି ଜେଡିୟୁ ମଧ୍ୟ ବିହାର ପାଇଁ ସମାନ ଦାବି ଉଠାଇବ। କିନ୍ତୁ ଏନେଇ ଟିଡିପି ନୀରବ ବୋଲି କହିଛନ୍ତି ଜୟରାମ ରମେଶ।
लगभग वो सारे मुद्दे जो देश से जुड़े हैं, जनता से जुड़े हैं, महंगाई, बेरोजगारी, कश्मीर में लगातार आतंकी हमले, चीन द्वारा बलपूर्वक जो कब्जा किया गया है उस पर सरकार की कायरता, ये सारे मुद्दे वहाँ उठाए गए हैं। एक बात सर्वसम्मत से लगभग तय थी कि सदन को ज़्यादा चलाना चाहिए, ये सरकार सदन से बचती है।
कार्यों को लेकर ये पहला सेशन है और बजट आने वाला है, तो इसलिए अलग अलग पहलुओं पर किस तरह से चर्चा होनी चाहिए, सभी ने अपने अपने सुझाव दिए। कई पार्टियों ने अपने राज्यों के भी विषय कुछ लिए जाने चाहिए, उसके बारे में भी बात की। मैंने तो केवल एक ही सुझाव दिया था कि कृषि को लेकर, क्योंकि हमारा कृषि प्रधान देश है, बहुत सारे हमारे यहाँ पर समस्याएं होती है।
ଚଳିତ ବଜେଟ୍ ଅଧିବେଶନ ଆସନ୍ତା ଅଗଷ୍ଟ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଶାସକ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ବିରୋଧୀଙ୍କ କ'ଣ ରହିବ ଷ୍ଟ୍ରାଟେଜି, ତା ଉପରେ ସମସ୍ତଙ୍କ ନଜର। Bureau report, OTV.